କଷା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ ମୁଁ ଏଠି 6ରୁ 7ଟି ଆଳୁ ନେଇଛି। ଆଳୁକୁ ସିଝେଇକି ତା'ର ଚୋପାକୁ କାଢ଼ି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି, 2 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି, 2ଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଡାଲଚିନି, 4-5ଟା ଗୁଜୁରାତି। ଗୁଜୁରାତି ଆଉ ଡାଲଚିନିକୁ ଏଇଠି ମୁଁ ଟିକେ ଛେଚି ନେଇଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ, ଆଉ ଏଇଟା ଅପସନାଲ୍ ଅଛି। 1/4 ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ। ଆପଣ ଚାହିଁଲେ ମସଲା ବାଟିଲା ବେଳେ ଗୋଟା ଜିରା ଆଉ ଗୋଟା ଗୋଲମରିଚକୁ ସେଥିରେ ଏକାଥରେ ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଗୁଣ୍ଡ ମସଲାକୁ ୟୁଜ୍ କରୁଛି। ହାଫ୍ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ୟା ଜାଗାରେ ଆପଣ ମିଟ୍ ମସଲା ନହେଲେ ତ ଚିକେନ୍ ମସଲାକୁ ବି ୟୁଜ୍ କରିପାରିବେ। ହାଫ୍ ଚାମଚ କସ୍ତୁରୀ ମେଥି ଆଉ କିଛି ସୋରିଷ ତେଲ। ପ୍ରଥମେ ସିଝେଇକି ରଖିଥିବା ଆଳୁକୁ ବଡ଼ ବଡ଼ ପିସ୍ ଆକାରରେ କାଟି ନେବା। ଆଳୁକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ଏଇଟା କାଟିଲା ବେଳେ ଭାଙ୍ଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇ ନେବେ। ମୁଁ ତ ଏଇଠି ଏମିତି ହାତରେ କାଟି ନେଉଛି, କିନ୍ତୁ ଆପଣ ଯେତେବେଳେ କାଟିବେ ଚପିଂ ବୋର୍ଡ଼କୁ ୟୁଜ୍ କରିବେ, ସାବଧାନର ସହିତ କାଟିବେ। ସବୁ ଆଳୁକୁ ଏଇଠି ମୁଁ କାଟି ନେଲି। ଏବେ ଏହାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଏହାକୁ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏହାକୁ ଏମିତି ହିଁ ଫ୍ରାଏ କରିବି। ତ ଯିବା ଆମର ଏବେ ଫ୍ରାଏ କରିବା ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ ତେଲ ଦେଇଦେବା। ତେଲକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ଏଠି ହାଇରେ ହିଁ ରଖିବେ। ତେଲ ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏଥିରେ ଅଳ୍ପ ଅଳ୍ପ କରିକି ଆଳୁକୁ ଦେଇକି ଫ୍ରାଏ କରିନେବା। ତ ଆଳୁକୁ ଦେଲାବେଳେ ଏଥିରେ କେୟାରଫୁଲି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଆଳୁକୁ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, 3-4 ମିନିଟ୍ରେ ହିଁ ଏଇଟା ଫ୍ରାଏ ହେଇଯିବ। ଫ୍ଲେମ୍କୁ ମିଡ଼ିୟମ୍ ହାଇ ନହେଲେ ତ ମିଡ଼ିୟମ୍ରେ ରଖିକି ଏହାକୁ ଫ୍ରାଏ କରିବେ। ଆଳୁକୁ ଏମିତି ସମାନ ଭାବରେ ଚଲେଇ ଚାଲିଥିବେ, ଏମିତି ଓଲଟ ପାଲଟ କରି ଚାଲିଥିବେ। ୟାଦ୍ୱାରା ଆଳୁ ସମାନ ଭାବରେ ଫ୍ରାଏ ହେବ। କିଛି ଟାଇମ୍ ଏହାକୁ ଓଲଟ ପାଲଟ କରିକି ଫ୍ରାଏ କରିବା ପରେ ଆଳୁର ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆଳୁକୁ ତ ଏଇଠି ମୁଁ ବାହାର କରିନେଲି, ଆଉ ବାକି ରହିଥିବା ଆଳୁକୁ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଆଳୁକୁ ଫ୍ରାଏ ନ କରି ସେମିତି ଡାଇରେକ୍ଟ ମଧ୍ୟ କରିପାରିବେ। ତ ଇଏ ବି ଏଇଠି ଫ୍ରାଏ ହେଇଗଲା, ୟାକୁ ବି ପ୍ଲେଟ୍କୁ ବାହାର କରିନେବା। ତ ସବୁ ଆଳୁକୁ ଏଇଠି ମୁଁ ଫ୍ରାଏ କରିନେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ସେଇ ସେମ୍ କଡ଼େଇରେ ଜିରା ଦେଇଦେବା, ଗୋଟା ମସଲା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଏଇଠି ମୁଁ ଛିଣ୍ଡେଇ ନେଇଛି। ତେଜପତ୍ର, ତ ୟାକୁ ଟିକେ ଟାଇମ୍ ଫ୍ରାଏ କରିନେବା। ତେଜପତ୍ରକୁ ମୁଁ ଇନଗ୍ରିଡ଼ିଏଣ୍ଟସରେ ଦେଖାଇବା ପାଇଁ ଭୁଲି ଯାଇଥିଲି। ତ ଏଇଟା ତ ଏଇଠି ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଠି ଭାଜି ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଛାଡ଼ିକି ଆଉ ସବୁ ଗୁଣ୍ଡ ମସଲାକୁ ଏଥିରେ ଦେଇଦେବେ। ଫ୍ଲେମ୍କୁ ଲୋରେ ରଖିକି ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଗୁଣ୍ଡ ମସଲା ସହିତ ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। କଭର ବନ୍ଦ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ତ ଏଠି ହେଇଗଲାଣି। କଭର କାଢ଼ିକି ମସଲାକୁ ଚଲେଇ ନେବା। ମସଲା ଏଇଠି ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ପ୍ରଥମ 2 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିନେବା। ମୁଁ ଏଠି ଟମାଟୋ ପେଷ୍ଟ ୟୁଜ୍ କରୁଛି, ଆପଣ ଚାହିଁଲେ ୟାକୁ କାଟିକି ବି ୟୁଜ୍ କରିପାରିବେ। ଟମାଟୋ ସିଝିବା ପାଇଁ ଅଧିକା ଟାଇମ୍ ଲାଗିଥାଏ, ତ ଏଥିରେ ଲୁଣ ଦେଇଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା।
ମସଲା ଆଉ ଟମାଟୋକୁ ଭାଜିବାର ଏଠି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଥରେ ଦୁଇଥର କଭର୍ କାଢ଼ିକି ୟାକୁ ଚଲେଇ ନେଉଥିବେ। ଟୋଟାଲି ଏଠି 10 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଚଲେଇ ନେବା। ଟମାଟୋ ଏଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ତା'ର କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କର ଯେଉଁ ଅନୁସାରେ ଗ୍ରେଭି ଦରକାର, ସେଇ ଅନୁସାରେ ଏଥିରେ ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ତ ଏଇଠି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। କଭର୍ କରିନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ିବା, ଚେକ୍ କରିନେବା। ମୋର ଏତିକିରେ ହିଁ ଗ୍ରେଭି ଦରକାର, ତେଣୁ ମୁଁ ୟାକୁ ଆଉ ବେଶୀ ଫୁଟଉନି। ପାଣି ଏଠି ମରି ଆସିଲାଣି। ଆପଣ ଚାହିଁଲେ ୟାକୁ ଆହୁରି ଫୁଟେଇକି ଆହୁରି ଡ୍ରାଏ କରିପାରିବେ, କିନ୍ତୁ ପୁରୀ ସହିତ ଖାଇବା ପାଇଁ ଟିକେ ଗ୍ରେଭି ଥିଲେ ହିଁ ଭଲ ଲାଗେ। ଗୋଟେ ମାସର ନେଇକି ଅଳ୍ପ କେତେଟା ଆଳୁକୁ ଟିକେ ଘୋଟି ନେବା ବା ମାସ୍ କରିନେବା। ଆଉ ଏ ଷ୍ଟେପ୍ ପୁରା ଅପସନାଲ୍ ଅଛି। ଗ୍ରେଭି ତ ଏମିତିରେ ବି ଥିକ୍ ଅଛି, କିନ୍ତୁ ଆଳୁ ଅଳ୍ପ କେତେଟା ଘୋଟି ଦେବା ଦ୍ୱାରା ଏଇଟା ଆହୁରି ଥିକ୍ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଭଲ ଭାବରେ ଚଲେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଆଉ ଶୁଖିଲା ମେଥି ପତ୍ରକୁ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଏହାଦ୍ୱାରା ଗରମ ମସଲା ଆଉ ଶୁଖିଲା ମେଥି ପତ୍ରର ଭଲ ଫ୍ଲେଭର୍ ରହିଥାଏ। 1 ମିନିଟ୍ ପରେ କଭର୍ କାଢ଼ିବା। ତରକାରୀକୁ ପୁରା ଭଲ ଭାବରେ ଚଲେଇ ନେବା। ଆଳୁ କଷା ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ତ ୟାକୁ ଏବେ ସାଇଡ଼୍ କରି ରଖିଦେବା ଆଉ ପୁରୀ ତିଆରି କରିନେବା। ପୁରୀ ତିଆରି କରିବା ପାଇଁ ମୁଁ ଏଠି 2.5 କପ୍ ଅଟା ନେଇଛି। ଆପଣ ଅଧା ଅଟା ଆଉ ଅଧା ମଇଦା ବି ୟୁଜ୍ କରିପାରିବେ। ମୁଁ ଏଠି ଖାଲି ଅଟାରେ କରୁଛି। ଆପଣ ଚାହିଁଲେ ୟାକୁ ଖାଲି ମଇଦାରେ ବି ତିଆରି କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଟା ଚକଟିବା ପାଇଁ କିଛି ପାଣି। ଆପଣ ଯଦି ପୁରା ଖାସ୍ତା ପୁରୀ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ସାଧା ପୁରୀ ବନେଇବି। ଆପଣ ଚାହିଁଲେ ଏଥିରେ କିଛି କଳା ଜିରା ନହେଲେ ତ କିଛି ଜୁଆଣି ବି ଦେଇପାରିବେ। ଜୁଆଣି ଦେବା ଦ୍ୱାରା ଭଲ ଭାବରେ ହଜମ ହେଇଥାଏ ଆଉ କଳା ଜିରାରେ ଭଲ ଫ୍ଲେଭର୍ ଆସିଥାଏ। କିନ୍ତୁ ମୁଁ ଆଜି ଏଠି ସାଧା ପୁରୀ ତିଆରି କରିବି। ତ ପ୍ରଥମେ ଅଟାରେ ଲୁଣ ଦେଇଦେବା। ଅଟା ଆଉ ଲୁଣକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଏଥିରେ ତେଲ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ତେଲ ଦେଇଦେବେ ଆଉ ତାକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବେ। ଅଟା ଆଉ ଲୁଣକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା। ଯେମିତି ଆମେ ନର୍ମାଲି ରୁଟି କି ପରଟା ପାଇଁ ଚକଟନ୍ତି, ତାଠୁ ଟିକେ ଟାଣ ଚକଟା କରି ୟାକୁ ଚକଟିବେ। ଏଥିରେ ଏକାବେଳେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ତ ବାସ୍, ୟାକୁ ପୁରା ଭଲ ଭାବରେ ଚକଟି ନେବା। 4-5 ମିନିଟ୍ ଚକଟିଲା ପରେ ପୁରୀ ପାଇଁ ଚକଟା ଏଠି ରେଡ଼ି ହେଇଗଲା। ଆଉ ଏମିତି ଚକଟା ତିଆରି କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ନେଇଥିଲି ଆଉ ଏଠି 2 ଚାମଚ ପାଣି ବଳି ଯାଇଛି, ବାକି ପାଣି ଏଥିରେ ୟୁଜ୍ ହେଇଛି। ପ୍ରଥମେ ଅଟା ଚକଟାରୁ ଏମିତି ଛୋଟ ଛୋଟ ଗୋଳା ଆଣିକି ତାକୁ ଗୋଲ କରିନେବା। ୟାଦ୍ୱାରା ପୁରୀ ବେଲିଲା ବେଳେ ବହୁତ ସହଜ ହୋଇଥାଏ। ଆପଣଙ୍କୁ ପୁରୀ ଯେତିକି ବଡ଼ କି ଛୋଟ ଦରକାର, ସେଇ ଅନୁସାରେ ଗୋଳାକୁ ତିଆରି କରିବେ। ତ ଏଇଠି ମୁଁ ଅଳ୍ପ କେତେଟା ଗୋଲ ତିଆରି କରିନେଲି। ଏବେ ଏହାକୁ ବେଲି ନେବା। ବେଲିବା ପାଇଁ ମୁଁ ଏଠି କିଛି ଅଟା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ। ତ ଗୋଟେ ଗୋଳା ନେଇକି ସେଥିରେ ଅଟା ଗୁଣ୍ଡକୁ ଲଗାଇ ନେବା। ହାଲକା ହାଲକା ପ୍ରେସ୍ କରି ୟାକୁ ପୁରା ଗୋଲ ଆକାରରେ ବେଲି ନେବା। ଆଉ ମନେ ରଖିବେ, ବେଶୀ ଜୋରରେ ୟାକୁ ପ୍ରେସ୍ କରିବେନି। ବେଶୀ ଜୋରରେ ପ୍ରେସ୍ କରି ୟାକୁ ବେଲିବା ଦ୍ୱାରା ପୁରୀ ଛାଣିଲା ବେଳେ ଭଲ ଭାବରେ ଫୁଲି ନଥାଏ। ତ ଦେଖନ୍ତୁ, ଗୋଟେ ପୁରୀ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଆଉ ୟାକୁ ମୁଁ ଏତିକି ପତଳାରେ ହିଁ ବେଲିଛି। ଆପଣଙ୍କର ଯେଉଁ ଅନୁସାରେ ମୋଟା କି ପତଳା ଦରକାର, ସେଇ ଅନୁସାରେ ୟାକୁ ବେଲିବେ। ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ଅଟାରେ ମଧ୍ୟ ପୁରୀ ତିଆରି କରିନେବା। ଆବଶ୍ୟକ ଅନୁସାରେ ଯେତିକି ଦରକାର ସେତିକି ଅଟା ଗୁଣ୍ଡକୁ ୟୁଜ୍ କରିବେ। ବେଶୀ ଅଟା ଗୁଣ୍ଡ ୟୁଜ୍ କରିବେନି। ବେଶୀ ଅଟା ଗୁଣ୍ଡ ୟୁଜ୍ କରିବା ଦ୍ୱାରା ଯେତେବେଳେ ଆମେ ପୁରୀକୁ ଛାଣିବା, ତେଲରେ ଏଇଟା ଲାଗିକି ପୋଡ଼ି ଯାଇଥାଏ ଆଉ ତେଲ ମଧ୍ୟ ଖରାପ ହେଇଯାଇଥାଏ। ତ ଏଇଠି ମୁଁ ଅଳ୍ପ କେତେଟା ବେଲି ନେଲି। ଏବେ ଏହାକୁ ଛାଣି ନେବା।
ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ତେଲ ପୁରା ପରଫେକ୍ଟଲି ଗରମ ଅଛି କି ନାହିଁ ଚେକ୍ କରିବା ପାଇଁ ଅଟା ଚକଟାରୁ ଟିକେ ଏଥିରେ ଦେଇଦେବା। ଆଉ ଦେଖିବେ, ସାଙ୍ଗେ ସାଙ୍ଗେ ଯଦି ଉପରକୁ ଉଠିକି ଭାସୁଛି, ତାହେଲେ ତେଲ ପୁରା ପରଫେକ୍ଟ ଗରମ ଅଛି। ତ ଏବେ ଏହାକୁ ବାହାର କରିନେବା। ତ ଏବେ ଏଥିରେ ବେଲିକି ରଖିଥିବା ଗୋଟେ ଗୋଟେ ପୁରୀକୁ ଦେଇକି ଛାଣି ନେବା। ଆଉ ୟାକୁ ଏମିତି ସାଇଡ଼ରୁ ହିଁ ଦେବେ ଆଉ ଜଷ୍ଟ ଟିକେ ହାଲକା ହାଲକା ପ୍ରେସ୍ କରିନେବେ। ୟା ଦ୍ୱାରା ପୁରୀ ବହୁତ ଭଲ ଭାବରେ ଫୁଲିଥାଏ। ଓଲଟେଇ ନେବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଆଉ ଏଇ ପୁରା ପ୍ରୋସେସ୍ ହାଇ ଫ୍ଲେମ୍ରେ ହିଁ ରଖିକି କରିବେ। ତ ଗୋଟେ ପୁରୀ ଏଇଠି ଛାଣି ହେଇକି ରେଡ଼ି ହେଇଗଲା। ୟାକୁ ଟିସୁ ପେପରରେ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ପୁରୀକୁ ମଧ୍ୟ ଛାଣି ନେବା। ଆପଣ ଏହାର ସାଉଣ୍ଡ ହିଁ ଶୁଣିକି ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ଅଛି। ତ ଏଇଠି ମୁଁ ଅଳ୍ପ କେତେଟା ପୁରୀକୁ ଛାଣି ନେଲି। ଆପଣ ଦେଖିପାରୁଥିବେ ଯେ ତେଲ କେତେ କ୍ଲିନ୍ ଅଛି। ଗରମା ଗରମ ପୁରୀ ତା ସହିତ ଆଳୁ କଷାକୁ ଏଠି ମୁଁ ସର୍ଭ କରି ନେଇଛି। ଆପଣ ଚାହିଁଲେ ପୁରୀକୁ ଆଳୁ କଷା ସହିତ ଖାଇପାରିବେ, ନହେଲେ ତ କ୍ଷୀରି ସହିତ ମଧ୍ୟ ଖାଇପାରିବେ। ୟାକୁ କ୍ଷୀରି ସହିତ ବି ସର୍ଭ କଲେ ବହୁତ ଟେଷ୍ଟି ଲାଗିଥାଏ। କ୍ଷୀରିର ରେସିପି ଦେଖିବା ପାଇଁ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଏଇ ବର୍ଷା ପାଗରେ ଗରମା ଗରମ ପୁରୀ ସହିତ ଆଳୁ କଷାର ମଜା ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।